ଏଜେଣ୍ଟ ଲିଙ୍କ ନେଇ ପଚରାଉଚରା କରିବେ। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲାରେ ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଆଇଏ ଟିମ୍। ଓଟିପି ସେୟାରିଂ ମାମଲାରେ ତଦନ୍ତ କରିବେ, ତା ସହିତ ଅଭିଯୁକ୍ତ ଅଭିଜିତକୁ ନେଇକି ଜେରା କରିବେ। ଆଇଏସ୍ଆଇ ଏଜେଣ୍ଟ ଲିଙ୍କ ନେଇ ବି ପଚରାଉଚରା ହେବ। ପୂର୍ବରୁ ମହାରାଷ୍ଟ୍ର ଏଟିଏସ୍ ମଧ୍ୟ ପହଞ୍ଚିଥିଲା ଯେତେବେଳେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଏବଂ ସେମାନେ ମଧ୍ୟ ପଚରାଉଚରା କରିଥିଲେ ପ୍ରଥମ ଦିନରେ। ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଏନ୍ଆଇଏ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଓଟିପି ସେୟାରିଂ ମାମଲାରେ ତଦନ୍ତକୁ ଆଗକୁ ନେବ ଏବଂ ଆବଶ୍ୟକ ପଡ଼ିଲେ, ଯେଉଁ କଥା ପୂର୍ବରୁ ମଧ୍ୟ ଅନୁମାନ କରାଯାଉଥିଲା, ଯଦି ଆବଶ୍ୟକତା ପଡ଼େ ତାହେଲେ ହୁଏତ ଟ୍ରାନଜିଟ୍ ରିମାଣ୍ଡରେ ନେଇ ଅଧିକ ତନାଘନା କରାଯାଇପାରେ ଏ କେସ୍କୁ ଏବଂ ଅଭିଜିତକୁ ମଧ୍ୟ ପଚରାଉଚରା କରାଯାଇପାରେ। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲାରେ ଅଭିଯୁକ୍ତ ଅଭିଜିତକୁ ଜେରା କରିବ ଏନ୍ଆଇଏ ଟିମ୍।
ଓଟିପି ସେୟାରିଂ କେସ୍ରେ ଗିରଫ ହୋଇଥିବା ଅଭିଯୁକ୍ତ ଅଭିଜିତର ଆତଙ୍କୀ ଲିଙ୍କର ଖୋଳତାଡ଼ କରିବ ଏନ୍ଆଇଏ ଟିମ୍। ଏଥିପାଇଁ ଏନ୍ଆଇଏର ଜଣେ ବରିଷ୍ଠ ଅଧିକାରୀ ଏବେ ଭୁବନେଶ୍ୱରରେ ପହଞ୍ଚନ୍ତି। ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତ ଅଭିଜିତକୁ ମାରାଥନ ପଚରାଉଚରା କରାଯିବ। କେବେଠାରୁ ପାକିସ୍ତାନୀ ଆଇଏସ୍ଆଇ ସହିତ ଯୋଗାଯୋଗରେ ଥିଲା ଅଭିଜିତ, ଏହା ସହିତ ଅଭିଜିତର ପାକିସ୍ତାନୀ ଆତଙ୍କୀ ସହିତ କ'ଣ ଥିଲା ସମ୍ପର୍କ, କେବେଠାରୁ ହୋଇଥିଲା ଟଙ୍କା କାରବାର, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ ଆରମ୍ଭ କରିଛି ଏନ୍ଆଇଏ ଟିମ୍। ଓଟିପି ସେୟାରିଂ କେସ୍ରେ ଗିରଫ ହୋଇଥିବା ଅଭିଜିତକୁ ଜେରା କରିବ ଏନ୍ଆଇଏ ଟିମ୍। ଆପଣ ଦେଖିପାରୁଛନ୍ତି, ଏନ୍ଆଇଏର ବରିଷ୍ଠ ଅଧିକାରୀ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଧାସଳଖ ଏବେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ ଯିବେ। ଆଉ ପୂର୍ବରୁ ବିଶେଷ କରି ଏସ୍ଟିଏଫ୍ ଓଟିପି ସେୟାରିଂ କେସ୍ରେ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଅଭିଜିତ ବିଶେଷ କରି କେବେଠାରୁ ପାକିସ୍ତାନୀ ଲିଙ୍କରେ ଥିଲେ ଏବଂ କିଭଳି ଭାବରେ ଯେଉଁ ଆତଙ୍କୀ କଥା ହେଉଛି ଯେ କିଭଳି ଭାବରେ ଆତଙ୍କୀମାନଙ୍କ ଲିଙ୍କରେ ଥିଲେ, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି ଏନ୍ଆଇଏ ଟିମ୍। କଥା ହେଉଛି, ଏନ୍ଆଇଏ ଟିମ୍ ପହଞ୍ଚିବା ପରେ ବିଶେଷ କରି ପାକିସ୍ତାନୀ ଆତଙ୍କବାଦୀ ମାନଙ୍କ ସହିତ କେବେଠାରୁ ଲିଙ୍କରେ ଥିଲେ, ଯେଉଁ ଟଙ୍କା କାରବାର ହୋଇଛି, କେବେଠାରୁ ଟଙ୍କା କାରବାର ହୋଇଛି, ଟଙ୍କା କାରବାର ପଛର ପ୍ରକୃତ କାରଣ କ'ଣ ଥିଲା, କେତେ ଜଣ ଏଜେଣ୍ଟଙ୍କ ସହିତ ଅଭିଯୁକ୍ତ ଅଜିତ କିମ୍ବା ଅଭିଯୁକ୍ତ ଅଭିଜିତ ଟଙ୍କା କାରବାର କରିଛି, ତାହାର ମଧ୍ୟ ଖୋଳତାଡ଼ କରିବ ଏନ୍ଆଇଏ ଟିମ୍। କଥା ହେଉଛି, ଯେତେବେଳେ ଅଭିଜିତ ଏବେ ରିମାଣ୍ଡରେ ଅଛି, ଗତକାଲି ଅଭିଜିତକୁ ଯଦି କହିବା ଯେଉଁ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍ ଗତକାଲି ପଚରାଉଚରା କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଏନ୍ଆଇଏ ତଦନ୍ତ କରିବ ଏବଂ ଏନ୍ଆଇଏ ତଦନ୍ତ କରିବା ପରେ ନୂଆ ନୂଆ ତଥ୍ୟ କ'ଣ ଆସୁଛି ତାହା ଉପରେ ନଜର ରହିବ। କ୍ୟାମରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଯେ ମୁଖ୍ୟ ଅଭିଯୁକ୍ତ ଅଛି ତାର କହିବା କଥା କି ଓଟିପି ସେୟାରିଂ ଘଟଣାରେ ସେ କିଛି ବି ଜାଣିନାହିଁ, ଆଇଏସ୍ଆଇ ଏଜେଣ୍ଟ ସମ୍ପର୍କରେ କିଛି ଜାଣିନି, କାହା ପାଖକୁ ଟଙ୍କା ବି ପଠାଇନି। ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିବା କଥା ମିଛ, ସେମାନଙ୍କୁ ଜାଣିନି କି ସେମାନଙ୍କ ସହ ସମ୍ପର୍କ ନାହିଁ। ପଠାଣିକୁ ଥରେ ମାତ୍ର 550 ଟଙ୍କା ଦେଇଛି ବୋଲି ଅଭିଜିତ କହିଛି। ଅଭିଜିତ ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛି, କାହା ପାଖକୁ ଟଙ୍କା ପଠାଇନି, ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିବା କଥା ମିଛ।
क्या बोलना चाहेंगे अभिजीत?
मैं अभी इतना कह सकता हूँ कि मेरा सिर्फ यूज किया गया है और मुझे पता भी नहीं चला, इतना ही बता सकता हूँ।
आप क्या कर रहे थे? ନିହାତି ଭାବରେ ଆପଣ
ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ତମେ ପଇସା ଦଉଥିଲ, ଟିକେ କୁହ।
क्या बोलना चाहेंगे अभिजीत? कितने कितने आदमी को आप पैसा भेजे हैं?
କାହାକୁ ପଇସା ଦେଇଛ?
कितने आदमी को पैसा भेजे हैं अभिजीत? कितने आदमी को पैसा भेजे हैं आप अभिजीत?
कोई टीचर को, कौन सा टीचर को अभिजीत, कोई कौन सा टीचर को पैसा भेजे हो अभिजीत?
को पैसा नहीं दिया।
हाँ?
550 रुपए दिए सिर्फ मैंने उसको।
पांच बार 50 रुपए?
550 रुपए।
550 रुपए कितने बार?
एक ही बार मैंने
और किसी को टीचर को दिया था?
नहीं, किसी को दिया।
हाँ? और किसी को जो दानिश और खुर्रम के साथ के कब से मिले हुए थे?
नहीं, किसी को दिया। वो मुझे मालूम नहीं वो कौन है।
क्या आप उनके आपका सिम से पता चल रहा है कि आप तीन आईएसआई एजेंट के साथ बात किए हैं?
नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजो पठान के अलावा?
झूठ है।
हाँ?
झूठ है सब।
खुर्रम के साथ कैसा? खुर्रम 2018 के से ही तुम्हारा इंटेलिजेंस, आर्मी इंटेलिजेंस हेड के साथ बात, हाँ?
नहीं, मैं
और किसको किसके किसके कहने पर ये सब कर रहे थे भाई? किसके कहने पर ये सब कर रहे थे?
ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଏଫଆଇୟୁ ତଥା ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଲା ଏସଟିଏଫ୍। ଅଭିଜିତର ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ବିବରଣୀ ମାଗିବ ଏସଟିଏଫ୍। ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଅଭିଜିତକୁ ପଚରାଉଚରା କରିବେ। ଏସଟିଏଫ୍ ବି ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ସହ ମିଳିତ ଜେରା କରୁଛି। ଅଭିଜିତ କାହା ସହ କେତେଥର କଥା ହୋଇଛି, ସେ ନେଇ ନମ୍ବର ସଂଗ୍ରହ କରିଛି ଟିମ୍। ଅଭିଜିତର 5ଟି ନମ୍ବର ଅଛି, ସେଥିମଧ୍ୟରୁ 3ଟି ସିମ୍ରେ ପାକିସ୍ତାନ ଏଜେଣ୍ଟଙ୍କ ସହ କଥା ହୋଇଛି। ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଥିବା ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଛି। ଏହି ସିମ୍ ନୟାଗଡ଼ରୁ ଗିରଫ ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଅବଦୁଲ ହମିଦକୁ ଦେଇଥିଲା।
ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁନି। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯୋଉଟା ଆମେ ଆପଣଙ୍କୁ ଦେଇପାରିବୁନି।
ତାହେଲେ ଆମେ ଦିଗକୁ ଦେଖିବ ସାର୍, ଆତଙ୍କବାଦୀ ଦିଗ?
ଆତଙ୍କବାଦୀ ନିଶ୍ଚିତ, ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ତାର ଫଣ୍ଡିଂ କ'ଣ ଅଛି, ସେ ବାବଦରେ ଦେଖିବେ।
ସାର୍, କଥା ହଉଛି ଯେତେବେଳେ ଗୋଟେ ପିଲା ସିଏ ସାର୍ ମୋହରା ହେଇଥିଲା, ମାନେ ତାର ଲାଭ କଣ? ସିଏ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହଉଥିଲା?
ନା, ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି ଆଉ।
Funding ବି କରୁଥିଲା। ସେ କେତେ ଫଣ୍ଡିଂ ଏମିତି ପାଇଛି?
ସେଇଟା ମୁଁ କହିଛି, ଡିଟେଲ ଆମେ ଆସିନି, ଡାଟା ଆସିଲେ ଆମେ ଆପଣଙ୍କୁ କହିବୁ।
ସାର୍, ଆଜି ଏଟିଏସ୍, ଏସଟିଏଫ୍, ଆଇବି ଆଉ ଏନ୍ଆଇଏ ମିଳିତ ଜେରା କରିବେ ନା ପୃଥକ ପୃଥକ ଆଜି ଜେରା କରିବେ?
ସେ ଡେଫିନେଟଲି ପୃଥକ ପୃଥକ। ମିଶିକି କଲେ କ'ଣ ହବ? ତେଣୁ ଆମେ ମିଶିକି ବି ହେବ।
ଗତକାଲି ଯେହେତୁ ମିଳିତ ଜେରା ହେଇଥିଲା।
ହଁ, ଆମେ ଇଣ୍ଡିଭିଜୁଆଲି ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ।
ସାର୍, ପାକିସ୍ତାନର ପଇସା ମାନେ ଆଇଏସ୍ଆଇ ଇଣ୍ଟେଲିଜେନ୍ସ ତରଫରୁ କିଛି ପଇସାକୁ ଦିଆଯାଉଥିଲା କି? ସେମିତି କିଛି ପ୍ରମାଣ?
ଶୁଣନ୍ତୁ, ଇଏ ଯାହା ଷ୍ଟେଟମେଣ୍ଟ ଦଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦଉଥିଲା, ତାହେଲେ ସେଟା
ସେ ପଇସାଟା କୋଉଠୁ, ଆ ପଇସା ଦରମା ପଇସାରୁ ଏଇଟା ଦିଆଯାଉଥିଲା ନା ସେମାନେ ପଇସା ପଠଉଥିଲେ?
ସେ ତାଙ୍କ ଡାଇରେକ୍ସନ ଇଏ ପଇସା ଦଉଥିଲା।
ତାମାନେ ଆ ପଇସାଟାକୁ ସେ ଦଉଥିଲା?
ହୁଁ।
ନା ତାଙ୍କ ଆଡୁ ପଇସା ଆସୁଥିଲା?
ନା।
ସେମିତି କିଛି?
ନାଇଁ।
ସାର୍, ଆଉ ଗୋଟେ କଥା କହୁଛି, ଏଇ ଯୋଉ ଅଭିଜିତର ଓଟିପି ସେୟାରିଂରେ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଧରା ପଡିଥିଲେ, କାହା ସହିତ ବେଶୀ ଘନିଷ୍ଠ?
ପଠାଣି ସାମନ୍ତ ସହିତ ବେଶୀ ଲିଙ୍କ ଥିଲା।
କଣ ପ୍ରକାରର ଲିଙ୍କ?
ପଠାଣି ସାମନ୍ତକୁ ନିଜେ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 ଟୁ 5 ଟାଇମ୍ସ ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ।